ମହାରଣା ପାଖରେ ଯାହା ଅଛି ଆଉ ନିଶା ମହାରଣା ଯେତିକି ପର୍ଯ୍ୟନ୍ତ ଚଢ଼ିବ କି ସେନ୍ସଲେସ୍ ହେଇଯିବ। ଆକ୍ଚୁଆଲି ମୁଁ କ'ଣ କହିବି, ମୁଁ ତ ପୁରା ସ୍ପିଚଲେସ୍ ହେଇଗଲିଣି। ଲୋକ ତ ପୁରା ବାୟା ହେଇଗଲେଣି ନିଶା ମହାରଣା ଦିଟା ଦେଖିକି। ଆଉ ସେଥିପାଇଁ ମୁଁ ମାନେ ମୁଁ କେବେ ବି ଜାଣିନଥିଲି ମାନେ ଏତେ ମାନେ ସକ୍ସେସ୍ ପାଇଯିବି ବୋଲିକି ମୁଁ ମୋ ଦିଟାରେ। ବିଶ୍ୱାସ କରନ୍ତୁ, ସେତେବେଳେ ଟିକେ ଭାରି କଷ୍ଟ ହଉଥିଲା, କିନ୍ତୁ ବର୍ତ୍ତମାନ ଆଜି ପୁରା ଫ୍ରି ଲାଗୁଛି। ଓଡ଼ିଶାରେ ଅଧେ ଇଂଲିଶ ବୁଝିପାରନ୍ତିନି, ବ୍ରେଷ୍ଟ ନୁହଁ ତା ସ୍ୱତନ୍ତ୍ର କଥା। ସେଥିପାଇଁ ନିଶା ମହାରଣାର ସୌନ୍ଦର୍ଯ୍ୟତାର ରହସ୍ୟ ହେଉଛି ତ। ଆଉ ତଳ ପର୍ଯ୍ୟନ୍ତ ଯାଇନି, ତଳ ଆଗକୁ ଭାବୁଛି, ଚିନ୍ତାଧାରା କରୁଛି ଓଡ଼ିଶା ଲୋକଙ୍କୁ ତଳ ବି ଏକ୍ସପୋଜ କରିଦେବି। ଟୋକାଙ୍କର ସିନା ହାତ ନ ବାଜିବ, ଜିଭ ତ ବାଜିବ ନା, ସେଥିପାଇଁ ହୁଏତ ନିଶା ମହାରଣାର ବଢ଼ିଯାଇଛି। ଦେଖୁନାହାନ୍ତି ସୌନ୍ଦର୍ଯ୍ୟତାର। ଆଜ୍ଞା, ସତ ଏଇଟା, ମୁଁ କାହିଁ ମିଛ କଥା କହିବି? ମୁଁ କରୁଛି, କରିବି। ଆଉ ମୁଁ କହିଛି ମାନେ ସେଥିପାଇଁ ମୁଁ କରୁଛି। ନିଶା ବିକ୍ରି କରିବା ପାଇଁ ଏଗ୍ରିମେଣ୍ଟ ଅନୁସାରେ ପଇସା ନିଏ। ଘଣ୍ଟାଏ 2 ଘଣ୍ଟା, 2 ଘଣ୍ଟାଏ ତ ନଥିବ, 2 ଘଣ୍ଟା ସିନ୍ ତ ଓଡ଼ିଶା ଲୋକ ସ୍ୱତନ୍ତ୍ର ଭାବେ ଦେଖିପାରିବେନି ସେ ଜିନିଷ, ଯେହେତୁ ମୁଁ ଓଡ଼ିଆ, ମାନେ ଓଡ଼ିଶାର ଝିଅ, ସେଥିପାଇଁ ବାହାର ଲୋକ ଦେଖିବେ। ଓଡ଼ିଶାରେ କୋଉ ମାଗିଆ ଗାଣ୍ଡ ଦମ। ନିଶା ମହାରଣା ପାଖରେ ଯାହା ଅଛି ଆଉ ନିଶା ମହାରଣା ଯେତିକି ପର୍ଯ୍ୟନ୍ତ ଚଢ଼ିବ, ମାଗିଆ ଟୋକା ଦେଖିକି ସେନ୍ସଲେସ୍ ହେଇଯିବ। 25 ଡେଜ୍ ସେକ୍ସ କରେ ଆଉ 5 ଦିନ ମୁଁ ପିରିୟଡ଼୍ସ। ଗୋଟେ ମାଇଣ୍ଡରେ ସବୁବେଳେ ମାନେ ଖଟିବା ମାନେ ତ ସେଥିପାଇଁ ଇଏ ନା। ଇନଷ୍ଟାଗ୍ରାମରେ ମାଗୁଛନ୍ତି ଆଉ ମ୍ୟାଡ଼ାମ୍ ଆପଣ ଲିଙ୍କଟା ଦିଅନ୍ତୁ ଆଉ ଆମେ ଦେଖିବୁ, ପର୍ସନାଲି ନହେଲେ ମେସେଜ କରନ୍ତୁ। ଆରେ ଭାଇ, ପର୍ସନାଲି ମୁଁ ତ ସେଠି ପଇସା ଦେଇକି ତମେ ତ କିଣିକି ଦେଖିପାରିବ। ତମେ ତ ପୁଣି ଦେଖୁଛ ମୋବାଇଲରେ ଯୋଉଗୁଡ଼ାକ ୱେବ୍ ସିରିଜ୍ ଗୁଡ଼ା ଦେଖୁଛ ନା ନାଇଁ? ସେମାନଙ୍କ ନେଟ୍ ପଡ଼ୁଛି ନା ପଇସା ପଡ଼ୁଛି? ଆଉ ନିଶା ମହାରଣା ତମ ମାଗଣା ଦେଇଦେବ, ତମେ ଦେଖ ବୋଲିକି ନା ଆଜ୍ଞା? ତମେ ରିଚାର୍ଜ କରୁନ, ଦେଖୁନ ଯାଇକି। ସାଇଡ୍ ଅଛି ଯେ ସେଇଟା ମୁଁ ଏବେ କହିପାରିବିନି, ଯେହେତୁ ଗୋଟେ ରିଲେସନ୍ ଭିତରେ ଯେହେତୁ ମୁଁ ରହୁଛି, ଚାରି ଘର ଲୋକ ଇଏ ପ୍ରଭାବ ପଡ଼ିବ, ସେଥିପାଇଁ ବାହାର ଲୋକ ଦେଖିପାରୁଛନ୍ତି। ସେଥିପାଇଁ ମୁଁ ସେମିତି କଣ୍ଡିସନ୍ କରିକି କରୁଛି। ସତ କଥା ହେଉଛି, 90% ଲୋକ ଚାହୁଁଛନ୍ତି ଆମେ ନିଶା ମହାରଣା ତଳ ଦେଖିବୁ, ନିଶା ମହାରଣା ଟିକେ ହଲେଇ ଦଉ, ନିଶା ମହାରଣା ଟିକେ ଝୁଲେଇ ଦଉ। ନା ଆଜ୍ଞା, ଇଏ ମାନେ ଯିବେ ହାତେ ଓଢ଼ଣା ଦେଇକି, କିଏ ଚେୟାରଟେ ପକେଇଦେଲାଣି, କିଏ ମାଣ୍ଡଟେ ପକେଇଲାଣି। ତମେ ତ ଜାଣିଛ 2 ଦିନ ଆଗରୁ ଆଲାଉନ୍ସ ହଉଛି ନିଶା ମହାରଣା ଆସିବ ବୋଲି। ତମେ କୋଉ ମା ଆଜ୍ଞା ମୁହଁକୁ ଦେଖେଇକି, ଥୋବରା ମୁହଁ ଦେଖେଇ ଯାଉଛ? ଯୋଉମାନଙ୍କର ଦେଖିବାର ଇଚ୍ଛା ସେମାନେ ଆସୁଛନ୍ତି, ଆମର ଦେଖେଇବାର ଇଚ୍ଛା ଆମେ ଦେଖେଇକି ଆସୁଛୁ। ଆମର ପ୍ରୋବ୍ଲେମ ନାହିଁ କି ସେମାନଙ୍କର ପ୍ରୋବ୍ଲେମ ହଉଛି ଦେଖିକି ସବୁ ମାନେ ମୋ ମୁଣ୍ଡ ଖରାପ, ମାନେ କଣ ଚାଲିଛି ରହୁଛି। ମୁଁ ଏମିତି ନଇଁ ପଡୁଛି, ସେଠି ନାଚୁଛି ତଳ କରିକି, ମୁଁ ଦେଖିପାରିବିନି ନା କିଏ କଣ କରୁଛି ବୋଲିକି। ସେମିତି କିଛି ଡର ନଥାଏ, କେତେବେଳେ କିଏ କଣ କରିଦଉଛି ସେଇଟା। ମୋର ତ ଫୁଲି ପ୍ରୋଟେକ୍ସନ ଥାଏ, ମୋର ତ ବଡିଗାର୍ଡ ବି ଯାଆନ୍ତି। ଆଉ ବାକି ହଉଛି ଏମାନେ ଯୋଉ ଆମର କମିଟି ଲୋକ ସମସ୍ତେ, ଓଡ଼ିଶା ସାରା ସମସ୍ତେ ଏଇ କଥା ବି ଆହୁରି ଜାଣିବା ଦରକାର। ହଁ, ଆଉ ଗୋଟେ ମରିବ ତ ନିଶା ମହାରଣା ମାରିବ, ଲେକିନ ସେ କାହାକୁ ଡରେନି। ବଡି ଫିଟନେସ୍ ଅନୁସାରେ ତ ମୋର ଯୋଉ ଜିନିଷଟା ହେଇଛି, ଭଗବାନ ସେ ଜିନିଷଟା କାହାକୁ ଦେଇନାହାନ୍ତି। ମାନେ ଏମିତି କାହା ସେ ନିଶା ମହାରଣା ଟିକେ ଛୁଇଁ ଦବ, ମୁଁ ଏମିତି ହାତ ମାରିଦେଲେ ବି ସେ ଜାଗାରେ ଲୋକଙ୍କର ମାନେ କୁଲକୁଲ ହେଇଯାଏ। ମୁଁ ସେଥିପାଇଁ କୁହେ, ଭାଇ ମତେ ଛୁଅନି, ଏସି ଆଉ ଡିସି କରେଣ୍ଟ ଲାଗିବ। ଯେତେବେଳେ ଚଢି ତଳେ ତାଙ୍କର ନିଆଁ ବର୍ଷି ଯାଉଥିବ ବି ତାଙ୍କ ଭିତରେ, ତୁ କାହିଁ ଅନଉଛୁ ନିଶା ମହାରଣା? ଗୋଟେ ପୁଣି ଯାଇ 20 ଥର ଡ୍ରେସଟା ଖୋଲିଦେଲି। 20 ଜଣେ ମତେ ତ ଦେଖିବା ପାଇଁ ପସନ୍ଦ ଆଉ ଲୋକ ଦେଖିବା ପାଇଁ ପସନ୍ଦ। ଏଇଠି ବା ଏଇଠି ଆଉ ଏଇଠି ଗୋଟେ ଟାଟୁଟେ, ମାନେ ବଟରଫ୍ଲାଏ ପାଇଁ ନୁହେଁ, ମୋ କଳାଜାଇ ଆଉ ଏଇ ଯୋଉ ଟାଟୁଟା ବହୁତ ମାନେ ଭଲ ଲାଗୁଛି ଅଡ଼ିଏନ୍ସ ମାନଙ୍କୁ, କିନ୍ତୁ ମୋ ବ୍ରେଷ୍ଟଟା ଦେଖନ୍ତୁ, କାହାର କ'ଣ ଶୋଇ ପଡ଼ିଥିବ, ମୋର ପୁରା ଟେକି ହେଇକି ଅଛି, ମାନେ ଉଠିକି। ସମସ୍ତେ କୁହନ୍ତି କାହାର ଓଳି ଯାଇଥାଏ, କ'ଣ କରିଥାଏ, କିନ୍ତୁ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବି ଅଛି। ନିଶା ମହାରଣା ଯାହା ବି କୁହନ୍ତୁ ଆପଣ, ପୁରା ମାଲଟା କସମ।